ରିଆ ପାଇଗଲା ନଈକି।
ଏବେ ଟାଇମ୍ ହେଇଯାଇଛି ଦିନ 4ଟା ଆଉ ଆମେ ପହଞ୍ଚି ଯାଇଛୁ ପାରାଡାଇଜ୍ ବିଚ୍ରେ।
ବି ଆସିବେ ନା, ପାରାଡାଇଜ୍ ବିଚ୍ ବୋଲି ମ୍ୟାପ୍ରେ ପକେଇବେନି। ଆମେ ସେଇଟା ପାରାଡାଇଜ୍ ବିଚ୍ ପକେଇକି ଇଡେନ୍ ବିଚ୍କୁ ପଳେଇଥିଲୁ, କାହିଁକିନା ସେଇଟା ହିଁ ପାରାଡାଇଜ୍ ବିଚ୍ ପାଖରେ। ଇଏ ହେଉଛି ତାର ବୋଟ୍ ହାଉସ୍ର ପାର୍କିଂ। ଆମେ ଏବେ ଯେଉଁଠି ବୋଟ୍ ହାଉସ୍ ଏଣ୍ଟ୍ରି ହୁଏ ସେଇଠିକି ପଳେଇବୁ। ଟିକେଟ୍ କରିବାକୁ ପଡ଼ିବ, ସେଇଠି ଟିକେଟ୍ କରିକି ୱେଟ୍ କରିବୁ। ଆମର ସାଙ୍ଗମାନେ ଆସୁଛନ୍ତି, ସେମାନେ ଆସିଲେ ଆମେ ମିଶିକି ବିଚ୍କୁ ଯିବୁ।
ତ ଏବେ ଯାଇକି ଫାର୍ଷ୍ଟ ଟିକେଟ୍ କରିଦେବା। ଇଏ ରହିଲା ଟିକେଟ୍ କାଉଣ୍ଟର, ଦେଖିପାରୁଥିବେ। ମୋଟର ବୋଟ୍ ପର୍ ପର୍ସନ୍ 354 ଟଙ୍କା, ଯେଉଁଟାକି ଭିତରେ ହେବ। ଆଉ ଏଇଠି ପାର୍କିଂ ଫିସ୍ ଆଉ ଏଣ୍ଟ୍ରି ଟିକେଟ୍।
ପାର୍କିଂର ଜଷ୍ଟ ଅପୋଜିଟ୍ରେ ହିଁ ଟିକେଟ୍ କାଉଣ୍ଟର ତାର। 4:30 ପରେ ଆଉ ଏଣ୍ଟ୍ରି ନେଉନାହାନ୍ତି। ଏକ୍ଜିଟ୍ ଟାଇମ୍ ହେଉଛି ଲାଷ୍ଟ ଟାଇମ୍ 6ଟା। ପଣ୍ଡିଚେରୀ ଆସିଲେ ତ ପାରାଡାଇଜ୍ ବିଚ୍ ଆର ଗୋଟେ ମେନ୍ ପଏଣ୍ଟ। ଆଉ କିନ୍ତୁ ମ୍ୟାପ୍ରେ ନା ପାରାଡାଇଜ୍ ବିଚ୍ ପକେଇବେନି। ପାରାଡାଇଜ୍ ବିଚ୍ ପକେଇଲେ ଆମେ ଯେମିତି ଭୁଲ ଇଡେନ୍ ବିଚ୍ ପଳେଇଥିଲୁ, ସେଇଟା ହିଁ ସେମ୍ ପାରାଡାଇଜ୍ ବିଚ୍। ସେଥିପାଇଁ ପକେଇବେ ଚୁନାମ୍ବର ବୋଟ୍ ହାଉସ୍। ସେଇଟା ମ୍ୟାପ୍ରେ ପକେଇଲେ ଆପଣମାନେ ପ୍ରପର୍ ଲୋକେସନ୍ରେ ପହଞ୍ଚି ପାରିବେ। ଆଉ ଏହାର ଟାଇମିଂ, ଲିମିଟେଡ଼ ଟାଇମିଂ ଥାଏ ଯେହେତୁ, ଠିକ୍ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ, ନହେଲେ ମିସ୍ କରିଦେବେ। ଇଏ ହେଉଛି ଭିତରେ ଗୋଟେ ବଗିଚା ଭଳିଆ ହେଇକି ଅଛି ଆଉ ୱାସରୁମ୍ର ବି ସୁବିଧା ବଢ଼ିଆ ଅଛି, ପୁରା କ୍ଲିନ୍ ୱାସରୁମ୍ ଅଛି, କିଛି ଅସୁବିଧା ନାହିଁ।
ଶୀଘ୍ର ଆସ, ମାନେ ପାର୍କିଂଟା।
ଆମେ ଯାଉଛୁ, ଆମ ସାଙ୍ଗମାନେ ଆସୁଛନ୍ତି ତ ଆମେ ସେଇଟା ୱେଟ୍ କରୁଛୁ। ଟାଇମ୍ ବି ହେଇ ଆସିଲାଣି, 4ଟା 15 ହେଇଗଲାଣି, 4:30ରେ କ୍ଲୋଜ୍ ହେବ।
ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ କାଫେ ଅଛି। ଏମିତି ପଣ୍ଡିଚେରୀରେ ବହୁତ ସାରା ବଢ଼ିଆ ବଢ଼ିଆ କାଫେ ଅଛି, ଆରାମସେ ଏନ୍ଜୟ କରିପାରିବେ। ଏଇଠି ବି ଟିକେଟ୍ କାଉଣ୍ଟର ପାଖରେ ଅଛୁ, ବୋଟ୍ ପାଇଁ ଟିକେଟ୍ କରିବୁ। ଯେମିତି କହିଥିଲି କି ପର୍ ପର୍ସନ୍ 354 ଟଙ୍କା। ଆଉ ତା ସାଇଡ଼୍ରେ ଏମିତି ବ୍ୟାକ୍ ୱାଟର୍, ଏଇଠି ବୋଟ୍ ଲାଗିବ ଆଉ ଯିବାକୁ ପଡ଼ିବ ଆମେ ସେଇ ଆଇଲ୍ୟାଣ୍ଡକୁ। ପାରାଡାଇଜ୍ ବିଚ୍ ମାନେ ସେଇଟା ଗୋଟେ ଆଇଲ୍ୟାଣ୍ଡ, ଯେଉଁଟାକି ବୋଟ୍ରେ ଯିବାକୁ ପଡ଼ିବ। ଆଉ ଆମେ ଏବେ ଲାଷ୍ଟ ବ୍ୟାଚ୍ ରହିଯାଉଛୁ, ଯେହେତୁ ଟାଇମ୍ ହେଇ ଆସିଲାଣି, ଆଉ କେହି ଯିବାର ନାହିଁ।
ଏଇଥିରେ ଯିବା ଆମେ। ଆମେ ସେଇ ବଡ଼ଥିରେ ଯାଇଥାନ୍ତେ।
ଆମେ ଗୋଟେ କରିଦେବା ଆମର।
ଏଇ ବୋଟ୍ରେ ଆମେ ଏବେ ଯିବୁ।
ମୋ ସାଙ୍ଗମାନେ ଏବେ ଆସିଯାଇଛନ୍ତି, ସେମାନେ ଚେନ୍ନାଇରୁ ଆସିଛନ୍ତି। ଆମେ ସବୁ ଏକା ଟାଇମ୍ରେ ବାହାରିଲୁ, କିନ୍ତୁ ଆମେ ସେଲମରୁ ଆସିଲୁ, ସେମାନେ ଚେନ୍ନାଇରୁ ଆସିଛନ୍ତି। ଆମ ଗ୍ରୁପ୍ ଏବେ ଯିବା ପାଇଁ ରେଡ଼ି।
ଫିଲ୍ମ ସିଟି ଅଛି, ରିଲିଜ ହବ।
ବୋଟ୍ରୁ ଓହ୍ଲେଇକି ଏବେ ଆସୁଛୁ। ଏମିତି ଓହ୍ଲେଇକି ଏପଟେ ଆସିବାକୁ ପଡ଼ିବ। ଆସିଲା ମାନେ ଏଇଟା ଦେଖିପାରିବେ, ସେଟ୍ ଗୋଟେ ଅଛି। Welcome to Paradise Beach.
କେତେ କହିଲା, ଅଧଘଣ୍ଟେ?
5:30 last.
5:30ରେ ରିଟର୍ନ କରିବାକୁ ପଡ଼ିବ। ଏବେ ଟାଇମ୍ ବି ହେଇଗଲାଣି 4:30।
ସମୁଦ୍ର ପାଣିକୁ ଟଚ୍ କରିବା ପୂର୍ବରୁ 100 ମିଟର ଦୂରରେ ଏମିତି ଗୋଟେ ବଡ଼ ଏରିଆ, ଯେଉଁଟାକି ବହୁତ ସାରା ଗଛରେ ଭର୍ତ୍ତି ହେଇକି ଅଛି।
ହେଉଛି ପାରାଡାଇଜ୍ ବିଚ୍। ସନସେଟ୍ ହେଇ ଆସିଲାଣି, କେତେ ବଢ଼ିଆ ଦେଖାଯାଉଛି। ଆମେ ଯେଉଁ ଏବେ ଯାଇଥିଲୁ ଇଡେନ୍ ବିଚ୍, ସେଇଠି ଯେଉଁ ଦେଖାଯାଉଛି ନା ସେଇଟା। ହେଇଗଲା ଆମର ପାରାଡାଇଜ୍ ବୁଲା। କରେକ୍ଟ ଟାଇମ୍ ବି ହେଇଯାଇଛି, ସେ ହୁଇସିଲ୍ ମାରିଲେଣି ଟାଇମ୍ ଓଭର ବୋଲି।
ଏଇଠୁ ଟିକେ ଆଗକୁ ଗଲେ ସେଇଠି ଆଉ ଗୋଟେ ବିଚ୍ ଅଛି। ସେଇଠି ଆକ୍ଟିଭିଟି ସବୁ ହୁଏ, ମାନେ ସ୍କୁବା ହେଲା, ଅଲଗା ଯାହା ବି ସବୁ ଛୋଟ ଛୋଟ ଆକ୍ଟିଭିଟି ଗୁଡ଼ାକ ହୁଏ।
ଏଇଠି ବି କିଛି କିଛି ଆକ୍ଟିଭିଟି ହେଉଛି। ଆଜି ଯେହେତୁ ଟାଇମ୍ ହେଇ ଆସିଥିଲା, ଏସବୁ ବନ୍ଦ ହେବା ଉପରେ ଥିଲା।
ରିଟର୍ନ କରୁଛୁ, ପୁଣି ବୋଟ୍ରେ ଯିବୁ ସେଇଠିକି। ଇଏ ଆକ୍ଚୁଆଲି ଗୋଟେ ଆଇଲ୍ୟାଣ୍ଡ, ଯେଉଁଟାକି ବୋଟ୍ ହାଉସ୍ରୁ ଏଇ ଆଇଲ୍ୟାଣ୍ଡକୁ ଆସିବାକୁ 3 କିଲୋମିଟର, ହଁ, 10ରୁ 15 ମିନିଟ୍ ଖଣ୍ଡେ ଲାଗୁଛି।
ଆରେ, ତୁ ତାକୁ କେୟାର ରଖୁନୁ।
ଇଏ ଥିଲା ଆଜିର ବ୍ଲଗ୍। ଆମେ ମାନେ ବହୁତ ହି ଟାୟାର୍ଡ଼ ହେଇଯାଇଛୁ, କାହିଁକିନା ଘରୁ ବାହାରିକି ସକାଳୁ ଆସିଲୁଣି, ପୁଣି ବୁଲାବୁଲି, ବହୁତ ହେକ୍ଟିକ୍ ହେଇଗଲାଣି ଆଜି। ସୋ ଏବେ ଯାଇକି ଡିନର୍ କରିକି ଶୋଇପଡ଼ିବୁ। କାଲି କରିବୁ ଆମେ ଚେକ୍ ଆଉଟ୍। ତ କାଲି ବି କିଛି କିଛି ଜାଗା କଭର୍ କରିବୁ। ସୋ କେମିତି କ'ଣ ବୁଲୁଛୁ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ସୋ ଷ୍ଟେ ଟ୍ୟୁନ୍ଡ। ଇଏ ହେଉଛି ପଣ୍ଡିଚେରୀ ଟାଉନର ରାତିର ଦୃଶ୍ୟ। ବହୁତ ସାରା ଦୋକାନ ବଜାର ଅଛି, ମଲ୍ ବି ବହୁତ ସାରା ଅଛି। ଆଉ ବେଶୀ ଭଲ ଲାଗିଲା କି କ୍ଲିନନେସ୍। ସମୁଦ୍ର କୂଳ ଗୁଡ଼ାକ ଯେମିତି କ୍ଲିନ୍ ଅଛି, ସିଟିଟା ବି ସେମିତି କ୍ଲିନ୍ ଅଛି। ବାহ, ମଜା ଆସିଗଲା। ମୋ ହୋଟେଲର ଯେଉଁ ରେଷ୍ଟୁରାଣ୍ଟ ଅଛି, ସେଇଠି ଡିନର୍ କରିବୁ। ତାର ଗୋଟେ ସ୍ପେଶାଲ ଷ୍ଟାର୍ଟର ମଗେଇଛୁ, ତା ସହିତ କଡ଼ାଇ ପନିର ଆଉ ନାନ୍। ଆଉ ଖାଇବା ବି ପୁରା ମସ୍ତ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। Thank you.